ମଦ ମୁକ୍ତ ହେବ ଓଡ଼ିଶା, ଆଉ ମିଳିବନି ମଦ। ସାବଧାନ ମଦୁଆ, ଅଭ୍ୟାସ ଛାଡ଼ି ନ ପାରିଲେ ଜୀବନ ହେବ ଦୁର୍ବିସହ। ମଦ ବ୍ୟାନକୁ ନେଇ ବଡ଼ ବୟାନ ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜସ୍ୱ ପଛକେ କମ୍ ହେବ, କିନ୍ତୁ ସାରା ଓଡ଼ିଶା ଶାନ୍ତିରେ ରହିବ। ଅତି ଶୀଘ୍ର ଓଡ଼ିଶା ହେବ ମଦମୁକ୍ତ। ହସିବ ଓଡ଼ିଶାର ଭାଗ୍ୟ, ଚମକିବ ଗାଁ ପରିବେଶ ଓ ସହରୀ ଜୀବନ। ଚାରିଆଡ଼େ ଯେଉଁ ମଦର ବନ୍ୟା ଛୁଟିଛି, ତାହା ଏବେ ମାନ୍ଦା ପଡ଼ିଯିବ। କଥା ଦେଇ କଥା ରଖିବାକୁ ଯାଉଛନ୍ତି ବିଜେପି ସରକାର। ମଦ ଅଭ୍ୟାସ ହୋଇଥିବା ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସରକାର ମଦ ବ୍ୟାନ୍ କରିବା ପୂର୍ବରୁ ଲୋକେ ମଦ ଛାଡ଼ିଦେବା ପାଇଁ ଆଲୋଚନା କରୁଛନ୍ତି। ଅନେକ ଲୋକମାନଙ୍କର ମଦ ବନ୍ଦ କଥା ଶୁଣି ନିଦ ହଜିଗଲାଣି। ରାଜ୍ୟକୁ ମଦମୁକ୍ତ କରିବାକୁ ସରକାର ଅଣ୍ଟା ଭିଡ଼ିବା ପରେ ପ୍ରତିଦିନ ମଦ ପିଉଥିବା ମଦୁଆଙ୍କ ମନରେ ଅଜଣା ଭୟ ପଶିଗଲାଣି। ମଦ ବ୍ୟାନ୍ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ବୟାନ ଦେଇଛନ୍ତି। ଓଡ଼ିଶା ସରକାର ମଦ ବନ୍ଦ କରିବେ ବୋଲି ସେ କହିଛନ୍ତି। ତେବେ ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବେ ବୋଲି ଭାଜପା ସରକାର କହିଛନ୍ତି। ଅବକାରୀ ସହ ବିଭିନ୍ନ ବିଭାଗ ସହ ଆଲୋଚନା ହେବ। ଆଲୋଚନା ହୋଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ ଓ ସୁସ୍ଥ ସମାଜ ଗଠନ ପାଇଁ ବିଜେପି ସରକାରଙ୍କ ବଡ଼ ବୟାନ। ପୂର୍ବରୁ ମଧ୍ୟ ବିହାର, ମିଜୋରାମ, ନାଗାଲାଣ୍ଡ, ଲାକ୍ଷାଦ୍ୱୀପରେ ମଦ ବ୍ୟାନ୍ କରାଯାଇଛି। ଏହା ଦେଶରେ ମଦମୁକ୍ତ ରାଜ୍ୟ ବୋଲି ପରିଚିତ ହୋଇଛି। ଏଣିକି ଓଡ଼ିଶା ମଧ୍ୟ ସେହି ତାଲିକାରେ ସାମିଲ ହେବାକୁ ଯାଉଛି। ଏଥିପାଇଁ ସରକାର ଅନେକ ରାଜସ୍ୱ ହରାଇବେ ସତ, କିନ୍ତୁ ଓଡ଼ିଶାର ଶାନ୍ତି ପାଇଁ ତାର ଆବଶ୍ୟକତା ରହିଛି ଓ ସରକାର ତାକୁ ପୂରଣ କରିବାକୁ ଯାଉଛନ୍ତି। ରିପୋର୍ଟ, ଖବର ଉପରେ ନଜର।